ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC ତରଫରୁ ଜାରି ହେଇଛି ନୋଟିସ୍, ଯେଉଁଥିରେ ରହିଛି ଆପଣଙ୍କର 2841 ପୋଷ୍ଟ ପାଇଁ ତାର ଆଡମିଟ କାର୍ଡ ଡାଉନଲୋଡ଼ କରିବାକୁ ସେ ନୋଟିସ୍ ଜାରି କରିଛି। ସୋ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କ ଭିତରେ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଉଥିଲା କି 30 ତାରିଖ ଦିନ ଏକ୍ଜାମ୍ ହେବ କି ନାହିଁ, ସେ ପୁରା କନଫର୍ମ କରିଦେଇଛି, କାରଣ ଆଡମିଟ କାର୍ଡ ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଦେଇଦେଇଛି। ସୋ କ'ଣ ରହିଛି ନୋଟିସ୍ ଦେଖନ୍ତୁ। Admission letters for the written test of Combined Recruitment Examination 2021 for Group C post are available in the website. ତାର ଯେଉଁ osssc.gov.inରେ ଯାଇକରି ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ଦେଇକରି ଆପଣଙ୍କର ଆଡମିଟ କାର୍ଡ ଡାଉନଲୋଡ଼ କରିପାରିବେ। No hard copy of admission letter will be sent to any candidate by post. ଆପଣଙ୍କୁ କୌଣସି ପ୍ରକାର ଆଡମିଟ କାର୍ଡ ପୋଷ୍ଟ ଥ୍ରୁରେ ପଠାଯିବ ନାହିଁ। ସେ ମେନସନ୍ କରିଦେଉଛି, ଆପଣଙ୍କୁ ଯାଇକି ତାର ୱେବସାଇଟ୍ରେ ଯାଇକରି osssc.gov.inରେ ଯାଇକି ଆପଣ ୟୁଜର ID ଏବଂ ଆପଣଙ୍କର ପାସୱାର୍ଡ଼ ଦେଇ ଆଡମିଟ କାର୍ଡ ଡାଉନଲୋଡ଼ କରିବେ। ଓକେ, ସୋ ଦେଖନ୍ତୁ କ'ଣ କେଉଁଠି ଡିରେକ୍ଟଲି ଆପଣ ତାର ଇଣ୍ଟରଫେସ୍ରେ ଦେଇଛି। ଦେଖନ୍ତୁ, ଏଠି ଦେଇଛି OSSSC ତାର କେମିତି ଦେଇଛି ଉପରେ ଇଣ୍ଟରଫେସ୍ରେ। ଶେଷ ମୁହୂର୍ତ୍ତରେ ଭିଡ଼ ରକ୍ଷା ପାଇବା ପାଇଁ ତୁରନ୍ତ ଆଡମିଟ କାର୍ଡ ଡାଉନଲୋଡ଼ କରନ୍ତୁ। Click here to login to download admit card for the written test to be held on 30th January 2022. Okay, so ସେ କହୁଛି ଆଗକୁ ଯାଇକି ସାଇଟ୍ ମେ ବି ଜାମ୍ ହେଇପାରେ, ଆପଣଙ୍କୁ ଅସୁବିଧା ହେଇପାରେ ଆଡମିଟ କାର୍ଡ ଡାଉନଲୋଡ଼ କରିବାକୁ। ସୋ ଏବେ ଫ୍ରି ଅଛି, ଆପଣ ଯଥାଶୀଘ୍ର ଆଡମିଟ କାର୍ଡ ଡାଉନଲୋଡ଼ କରିନିଅନ୍ତୁ। ସୋ 30 ତାରିଖ ଦିନ କନଫର୍ମ ହେଇଯାଇଛି ଏକ୍ଜାମ୍ ହେବାର ଏବଂ ଆଡମିଟ କାର୍ଡ ଯଦି ଡାଉନଲୋଡ଼ କରିନାହାନ୍ତି ଏବେ ତ ଯଥାଶୀଘ୍ର କରିନିଅନ୍ତୁ, କାରଣ ଆଗକୁ ଯାଇକରି ବହୁତ ପିଲା ପକେଇଛନ୍ତି, ବହୁତ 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 ପିଲା ପକେଇଛନ୍ତି। ସୋ ବହୁତ ଜାମ୍ ହେଇପାରେ, ରସ୍ ହେଇଗଲେ ସାଇଟ୍ ଜାମ୍ ହେଇପାରେ, ଡାଉନଲୋଡ଼ ହେଇନପାରେ ଆଗକୁ ଯାଇକି। ସୋ ସେ କହିଛି ଆପଣ ଯଥାଶୀଘ୍ର ଡାଉନଲୋଡ଼ କରିନିଅନ୍ତୁ। ସୋ କନଫର୍ମ ହେଇଗଲା ଯେ 30 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ। ସୋ ଇଏ ଥିଲା ନୋଟିସ୍ OSSSC ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.